ସମ୍ବଲପୁର ସ୍ଥିତି ଏବଂ ପ୍ରୟାଗରାଜରେ ଅତିକ ଅହମ୍ମଦ ଏବଂ ତା ଭାଇର ହତ୍ୟାକୁ ନେଇ ମୁହଁ ଖୋଲିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଛନ୍ତି, ରାଜ୍ୟରେ ଶାସକ ଦଳ ସମ୍ବଲପୁର ଘଟଣାକୁ ଚପାଇ ଦେବାକୁ ବସିଛି, ଏହା ଅତ୍ୟନ୍ତ ଦୁଃଖର କଥା। ଓଡ଼ିଶା ଲୋକେ ଜାଣିବା ଦରକାର କାହିଁକି ଏମିତି ହେଲା। ବିଜେପି ସବକା ସାଥ ସବକା ବିଶ୍ୱାସର କଥା କୁହେ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ସେଭଳି ପ୍ରୟାଗରାଜରେ ଅତିକ ଏବଂ ତାଙ୍କ ଭାଇଙ୍କୁ ହତ୍ୟା ଘଟଣାରେ ବୈଜୟନ୍ତ କହିଛନ୍ତି, ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ନିୟମ ଉଲ୍ଲଂଘନ ହୋଇଥିଲା ନା ନାହିଁ। କିନ୍ତୁ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ଦେବାକୁ ବସିଛନ୍ତି। ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ସେମାନେ ବହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ତେଣୁ ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ଉଚିତ ନୁହେଁ।
ଆତିକ ଆଉ ଅଶରଫଙ୍କର ହତ୍ୟା, ତା ବିଷୟରେ ଅଲରେଡ଼ି ଜୁଡ଼ିସିଆଲ ଏନକ୍ୱାରି ଅର୍ଡର ହେଇଛି। ତା ଉପରେ କିଛି ମତ ରଖିବାଟା ଉଚିତ ହେବ ନାହିଁ। ଜୁଡ଼ିସିଆଲ ଏନକ୍ୱାରି ନିର୍ଣ୍ଣୟ କରିବେ ସେମାନେ ଯେ କ'ଣ କିଛି ନିୟମର ଉଲ୍ଲଂଘନ ହେଇଥିଲା। ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ 100ଠୁ ଉର୍ଦ୍ଧ୍ୱ ମର୍ଡର ଚାର୍ଜ ଥିଲା, ଯେଉଁ ପ୍ରକାର ସେମାନେ ଜମି ଜବତଠୁ ନେଇକି ବିଭିନ୍ନ ପ୍ରକାରର ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେବା ଉଚିତ ନୁହଁ। ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ହିଂସାକାଣ୍ଡଟା ହେଲା, ସମ୍ବଲପୁରରେ ହତ୍ୟା ମଧ୍ୟ ହେଲା, ଏଇ ଘଟଣାକୁ ନେଇକି ଯେଉଁ ପ୍ରକାର ଏଠି ଓଡ଼ିଶାରେ ଶାସକ ଦଳ ତାକୁ ଚପେଇ ଦେବା ପାଇଁ ବସିଛି, ଅତି ଦୁଃଖର କଥା ଏଇଟା। କାହିଁକିନା ଭାରତରେ ସବୁ ଭାରତୀୟ ନାଗରିକମାନଙ୍କର ଅଧିକାର ଅଛି ସବୁ ଜାଗାକୁ ଯିବା ପାଇଁ।